ଦେଖେ, ଏଠି କ'ଣ ଲେଖା ହେଇଛି ଜାଣିଛୁ? ଆମେ ଭଗବାନଙ୍କ ସହିତ ସନାତନ ଭାବେ ସମ୍ବନ୍ଧିତ ଅଟୁ, କିନ୍ତୁ କୌଣସି କାରଣରୁ ଆମେ ଏହି ଭୌତିକ ଦୋଷରେ ଦୁଷ୍ଟ ହୋଇଗଲୁ, ନାଇଁ କି? ଏଣୁ ଆମକୁ ଚିତ୍ ଜଗତକୁ ଫେରିଯିବା ପାଇଁ ଏକ ବିଧି ଗ୍ରହଣ କରିବାକୁ ହେବ।
ହେବ।
ଆଉ ସେ ବିଧିଟା କ'ଣ ନା ସମ୍ବନ୍ଧ ସ୍ଥାପନ କରିବାର ବିଧିକୁ ଯୋଗ କୁହାଯାଏ। ଯୋଗ ଶବ୍ଦର ଠିକ୍ ଅନୁବାଦ ଯୋଗ କରିବା ଅଟେ।
ଅଟେ।
ଯୋଗ ମାନେ ମିଶାଣ।
ମିଶାଣ।
କାହା ସାଙ୍ଗରେ ମିଶିବା? ଭଗବାନଙ୍କ ସାଙ୍ଗରେ ଯୋଗଯୁକ୍ତ ହେଇଯିବା, ନାଇଁ କି? ଯାହା ବିୟୋଗର ବିପରୀତ ଅଟେ। ବିୟୋଗର ବିପରୀତ କ'ଣ?
ଯୋଗ।
ଯୋଗ। ବିୟୋଗ ମାନେ କ'ଣ?
ଯୋଗ ମାନେ ଫେଡ଼ାଣ।
ଫେଡ଼ାଣ। ଯୋଗ ମାନେ ମିଶାଣ।
ମିଶାଣ।
ତ ଯୋଗ କରିବାକୁ ପଡ଼ିବ, ଯେଉଁଟାକି ବିୟୋଗର ବିପରୀତ ଅଟେ। ବର୍ତ୍ତମାନ ଆମେ ଭଗବାନଙ୍କ ଠାରୁ ବିଯୁକ୍ତ ହୋଇଅଛୁ, କିନ୍ତୁ ଯେତେବେଳେ ଆମେ ନିଜକୁ ତାଙ୍କ ସହିତ ଯୋଡ଼ି ନେବୁ, ଅର୍ଥାତ୍ ସମ୍ବନ୍ଧ ପୁନର୍ବାର ସ୍ଥାପନ କରିଦେବୁ, ସେତେବେଳେ ଆମର ମାନବ ଜୀବନ ସାର୍ଥକ ହେବ। ଏହି ଜୀବନ କାଳ ମଧ୍ୟରେ ଆମକୁ ପୂର୍ଣ୍ଣତାର କେନ୍ଦ୍ରରେ ପହଞ୍ଚିବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ ଏବଂ ମୃତ୍ୟୁ ସମୟରେ ଯେତେବେଳେ ଆମେ ଏହି ଶରୀର ତ୍ୟାଗ କରିବୁ, ସେତେବେଳେ ପୂର୍ଣ୍ଣତାର ଅନୁଭୂତି ଲାଭ କରିବାକୁ ପଡ଼ିବ। ମୃତ୍ୟୁକାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରସ୍ତୁତ ହେବା ଉଚିତ। ଉଦାହରଣ ସ୍ୱରୂପ, ଛାତ୍ରମାନେ 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ବିଦ୍ୟାଳୟରେ ନିଜକୁ ପ୍ରସ୍ତୁତ କରନ୍ତି ଏବଂ ଶେଷରେ ପରୀକ୍ଷା ଦିଅନ୍ତି। ଯଦି ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ସେମାନଙ୍କୁ ଡିଗ୍ରୀ ବା ଉପାଧି ମିଳେ। ଠିକ୍ ସେହିପରି ଜୀବନ ବିଷୟରେ ଯଦି ଆମେ ମୃତ୍ୟୁକାଳର ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁ ଏବଂ ସେଥିରେ ଉତ୍ତୀର୍ଣ୍ଣ ହେଉ, ତେବେ ଆମେ ବୈକୁଣ୍ଠ ଲୋକରେ ପହଞ୍ଚିବୁ।
ଲୋକରେ ପହଞ୍ଚିବୁ।
ମୃତ୍ୟୁ ସମୟରେ ହିଁ ସବୁର ପରୀକ୍ଷା ନିଆଯାଏ।
ପରୀକ୍ଷା ହରି ବୋଲ।
ହରି ବୋଲ। ହରି ବୋଲ। ଶୁଣୁଛୁ, ପ୍ରଭୁପାଦ କେତେ ସୁନ୍ଦର ଭାବେ ବର୍ଣ୍ଣନା କରିକିରି ଆମର ପରମ କଲ୍ୟାଣ ପାଇଁ ସବୁ ଲେଖିଛନ୍ତି, ନାଇଁ କି? ହରି ବୋଲ, ହରି ବୋଲ। ସେଥିପାଇଁ ଆମେ ସମସ୍ତେ କ'ଣ କରିବା ଉଚିତ ନା ଜୀବନ ସାରା ଲାଇଫ୍ is a
ଭକ୍ତି।
ପ୍ରିପାରେସନ୍। ମାନେ ମଣିଷ ଜୀବନ ଗୋଟେ ପ୍ରସ୍ତୁତିର ସୁଯୋଗ ହେବା କଥା, ପ୍ରସ୍ତୁତିର ଅବସର ହେବା କଥା ନା। ଆଉ death should be an examination, ମାନେ ମୃତ୍ୟୁ ଏକ ପରୀକ୍ଷା ହେବା ଉଚିତ, ନାଇଁ? କେଉଁ ପରୀକ୍ଷା? ଯେଉଁ ଭଗବତ ଧାମକୁ ଯିବାର।
ହଁ, ବୈକୁଣ୍ଠ ଧାମ।
ହଁ, ଯିବାର ପରୀକ୍ଷା ସେଇଟା। ତ ପରୀକ୍ଷା ପାସ୍ କେମିତି ହେବା? ଯଦି ଜୀବନ ସାରା ଆମେ ଏକ ସୁନ୍ଦର ପ୍ରସ୍ତୁତି କରିଥିବା, ନାଇଁ କି?
ଭକ୍ତି ପ୍ରସ୍ତୁତି, ଭକ୍ତି କରିଥିବା।
ଭଗବତ ଭକ୍ତି, ଭଜନ କୀର୍ତ୍ତନ, ଭଗବାନଙ୍କ ପାଇଁ ସେବା ପ୍ରୀତି ଅର୍ଥେ ଜୀବନ ନିର୍ବାହ କରିଥିବା, ତାହେଲେ ଆମେ ଭଗବତ ଧାମ ଫେରି ଯାଇପାରିବା। ନହେଲେ ପୁଣି ଏଇ ମୃତ୍ୟୁ ଲୋକକୁ ଆସିବାକୁ ପଡ଼ିବ, ନାଇଁ?
ଆସିକି ଜନ୍ମ ମୃତ୍ୟୁ ଚକ୍ରରେ ଘିରି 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 ବୁଲିବା।
ଘିରି ଘିରି ବୁଲିବାକୁ ପଡ଼ିବ। ତ ସେଥିପାଇଁ ଆମେ ଚାଲନ୍ତୁ, ଭଗବାନଙ୍କର ସେବା ସକାଳୁ ସରିଲେଣି। ନିତୁ ଆଜି ଶୃଙ୍ଗାର କରି ଦର୍ଶନାର୍ଥୀ ସରିଲା। ଏବେ ଭଗବାନଙ୍କର ଭୋଗ ଲାଗିଛନ୍ତି। ଭୋଗ ପରେ ପ୍ରସାଦ ପାଇବା, ତାପରେ ଶାସ୍ତ୍ର ପଢ଼ିବା, ପଢ଼ାଇବା, ସନ୍ଧ୍ୟାବେଳେ କୀର୍ତ୍ତନ କରିବା। ନିତାଇ ଗୌର ପ୍ରେମାନନ୍ଦେ। ଆଉ ହରି ହରି।
ହରି ହରି ବୋଲ। ନିଜ ଜୀବନକୁ ସାର୍ଥକ କରିବା।
ହରି ବୋଲ, ସାର୍ଥକ କରିବା, ନାଇଁ? ହରି ବୋଲ।
ହରି ବୋଲ।
ହରି ବୋଲ।
ହରି ବୋଲ।
ଆଜି କ'ଣ କ'ଣ ହେଇଛି ସବୁ?
ଆଜି ଗୋପାଳଙ୍କ ପାଇଁ ଅନ୍ନ, ଡାଲି, ଶାଗ, ଭଜା, ଆଉ ଟମାଟୋ ମୂଳା ସିଏ ଗୋଟେ ସାଲାଡ଼, ଚକୁଳି, ପାମ୍ପଡ଼।
ଅନ୍ନ, ଡାଲି, ଶାଗ, ଭଜା, ସାଲାଡ଼, ଚକୁଳି, ପାମ୍ପଡ଼। ଦେଖିବା।
ଆହୁରି ପିଠଉ ଭଜା ଗୋଟେ ହେଇଛି।
ହରି ବୋଲ। କାଇଁ ଦେଖେଇଲ, ଦେଖେଇଲ।
ଡାଲି, ଭଜା।
ଅନ୍ନ, ଡାଲି, ଭଜା। ହରି ବୋଲ। ହଁ, ଏଟା ଶାଗ, ବାକି ପିଠଉ ଭଜା, ସାଲାଡ଼।
ପିଠଉ ଭଜା,
ହରି ବୋଲ, ହରି ବୋଲ। ତାପରେ ଆଉ ପିଠା।
ହରି ବୋଲ, ଚକୁଳି।
ଚକୁଳି ପିଠା, ଚକୁଳି ଚଟଣି କାଇଁ? ଚଟଣି ନାଇଁ?
ଚଟଣି ହେଇନି।
ତରକାରୀ ହେଇଛି। ତାପରେ ପାମ୍ପଡ଼। ହରି ବୋଲ। ଗୋପାଳ ଜୀଉ ଭଗବାନ କି ଜୟ ହୋ। ହଁ।
ଭାଇ ଘରକୁ ଯାଇଛି କି?
ହରି ବୋଲ। ଶ୍ରେୟା କି?
ଶ୍ରିୟା।
ଶ୍ରିୟା, ଶ୍ରେୟା କ'ଣ? ଶ୍ରେୟା, ଶ୍ରେୟା ଘୋଷାଲ ଯୋଉ ଗୀତ ଗାଉଛନ୍ତି।
କଣ ଗୋଟେ ଲାଗିଛି।
କୋଉଠି ଲାଗିଛି?
ଏଇଠି ତମ ହାତରେ।
ଲାଗିଛି କି?
ହଁ।
ନାମଟା କି, ନାମଟା କି?
ଶ୍ରେୟା।
श्रेया, ओके। तुम्हारा नामଟା କି?
ନିତୁ।
ନିତୁ। ହରି ବୋଲୋ ହରେ କୃଷ୍ଣ।
ଭାଇ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ବୋଲୋ ହରି ହରି ବୋଲ।
ହରେ ହରେ ବୋଲ।
ହରି ହରି ବୋଲ, ହରି ବୋଲ। ଚାଲୋ ଯିବା, ଖେଳିବାକୁ ଯିବା।
ଭାଇ କାଇଁ?
ଭାଇ ଆସିବ, ଭାଇ। ଏ ଏ ଓ।
ନାଇଁ। ମୁଁ ତମକୁ କହୁଛି।
ତମେ ଲୁଚା ଲୁଚି ଖେଳୁଛ କିରେ? ହାଇଡ୍ ଆଣ୍ଡ ସିକ୍। ଭାଇ କ'ଣ ସିଆଡ଼େ ଅଛି କି? ପଡ଼ିବ ପଡ଼ି ଦେଖିଯା। ଭାଇ ସିଆଡ଼େ ନାହିଁ ରେ। ଭାଇ ଯୁଆଡ଼େ ଯାଇଛି ମୁଁ ଜାଣିଛି। କହିବି?
ହଁ, ଧୋଇକି ଆସ।
ହେଲେ କ'ଣ କରିବା ଆଜି? ଆଉ କ'ଣ କରିବା ମା?
ଏଠି
ଆଜିର ଭିଡ଼ିଓ ବାବା, ମୁଁ କହୁଛି ଭକ୍ତି କିଟ୍ ସେଟା।
ଧରେ ଧରେ, କ'ଣ କହୁଛୁ?
ମୁଁ କହୁଛି କି ଯୋଉ ସେ ପ୍ରଭୁଜୀ ଦେଇଥିଲେ ଭୁବନେଶ୍ୱର ନା କୋଉଠୁ, ଯୋଉ ଭକ୍ତି କିଟ୍ସ, ସେ ଯୋଉ ଖେଳଣାଟା ଦେଇଥିଲେ, ସେ ଖେଳନା ଖେଳିବା, please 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 please.
ଖେଳିବା ଯେ, ଶୁଣ, ତମେ ତ ଖେଳୁଥିଲ ପରା ଭାଇର ତମର। ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ଏଥର ବନେଇବା ଆମେ, ତାକୁ ପୁରା ଏକ୍ସପ୍ଲୋର କରିସାରିଲୁଣୁ ନାଇଁ?
ହଁ।
କଲଚର କରିସାରିଲୁଣୁ, କେମିତି କ'ଣ ସେଇଟା ଖେଳ ଅଛି। ଖେଳଟା ନାଁ କ'ଣ?
ଭକ୍ତି କିଟ୍ସ।
ନାଇଁ, ସେ ଯୋଉ
କି ସିରେ ପଡୁଛି।
ସିର୍ ନା କେସ୍କେଡେ ନା କ'ଣ?
ନାଇଁ, ଚାଇନା।
କ'ଣ ମନେ ପଡୁନି। ସେଇଟା ଟିକେ ଖେଳା ହେଇଛି, ଆଉ ଟିକେ ଭଲରେ କଲେ ଆମେ ତାକୁ ଗୋଟେ ଭିଡ଼ିଓ ବନେଇଦେବା। ଆମେ ଏବେ ସମୟ ମିଳିଲା, ଆମର ହରିଶ ପଟେଲ ପ୍ରଭୁ ପଠେଇଥିଲେ, ବହୁତ ଦିନ ପରେ ଆମେ କରୁଛେ, କ୍ଷମା କରିବେ ନାଇଁ କି, ବହୁତ ସବୁ କାମ ରହିଯାଉଛି। ତାପରେ ଭାଇ ଭଉଣୀ ସବୁ ଖେଳୁଛନ୍ତି, ଏବେ ଆମେ ଭିଡ଼ିଓ ବନେଇବା ଗୋଟେ, ହେଲା। ହରି ବୋଲ।
ହରି ବୋଲ।
ଆଉ କ'ଣ କହିବା ଆଜିର ଭିଡ଼ିଓର ବ୍ଲଗ୍ରେ? ଆଉ କ'ଣ ସନ୍ଦେଶ ଦେବା, ମୋଟିଭେସନାଲ କ'ଣ ଦେବା, ଭକ୍ତି ଉପରେ କ'ଣ ସବୁ କହିବା କୁହ।
ଭକ୍ତି ଉପରେ?
କୁହ, ଭକ୍ତି କେତେ ଜରୁରୀ ଜୀବନରେ?
ଭକ୍ତି ଜୀବନରେ ମାନେ ଭକ୍ତି କଲେ ହିଁ ଆମେ ଗୋଲକ ବୃନ୍ଦାବନ ଯାଇପାରିବା। ଆଉ ଆମ ଜୀବନର ସାର ହଉଛି ଭକ୍ତି।
ଜୀବନ ସାର
ଭକ୍ତି।
ହେଲେ କାହାର ଭକ୍ତି କରିବା?
ଭଗବାନ ଶ୍ରୀକୃଷ୍ଣଙ୍କର।
ଭଗବାନ ଶ୍ରୀକୃଷ୍ଣଙ୍କର। ଭଗବାନ ସିଏ କି? ଆଉ କିଏ ଭଗବାନ ନାହାନ୍ତି ଏଠି? କିଛି ଶାସ୍ତ୍ର ପ୍ରମାଣ ଅଛି ୟାର?
ହଁ।
କ'ଣ?
ଶ୍ରୀମଦ୍ ଭଗବତ ଗୀତା।
କହିଛନ୍ତି ମୁଁ ନିଜେ ଭଗବାନ, ନାଇଁ? ଆଉ ଭଗବାନ କହିଛନ୍ତି ମୋର ଭକ୍ତି କର ବୋଲି ମଧ୍ୟ, ନାଇଁ?
ଅନନ୍ୟ ଚିନ୍ତୟତମ।
ଅନନ୍ୟ ଚିନ୍ତୟନ୍ତ ମା, ନାଇଁ? ମୋର ହିଁ ଅନନ୍ୟ ଭକ୍ତି କର, ନାଇଁ? ଆସିଗଲେ କିଏ ରେ? ତ୍ରିଜଲ ବେଟା। କ'ଣ ଆଉ କୀର୍ତ୍ତନ ଆଜି କଲ? ସନ୍ଧ୍ୟାବେଳେ କ'ଣ ଭଲ କୀର୍ତ୍ତନ କରିବା ଗୋଟେ? ଶ୍ରେୟା ଆମର ନୂଆ ସାଙ୍ଗ ନିତୁର, ନାଇଁ ମା? ହେଲେ ଆଚ୍ଛା, ଭକ୍ତି କରିବା ପାଇଁ କ'ଣ କ'ଣ ସବୁ କଲେ, ଭକ୍ତିଟା କ'ଣ କଲେ ଭକ୍ତି ହବ ହେଉଛି?
ଭକ୍ତି କରିବା ପାଇଁ ଆମେ କୀର୍ତ୍ତନ କରିବା ଭଗବାନଙ୍କର, ଆଉ ନାମ ଜପ, ଆଉ ଭଗବତ ଗୀତା, ଭାଗବତମ ନିତ୍ୟ ସେବା ପାଠ, ଆଉ ଭଗବାନଙ୍କର ସବୁ ସେବା, ଯେମିତି ଭୋଗ ଲଗାଇବା, ଶୁଆଇବା, ଆଉ ମଙ୍ଗଳା ଆରତୀ, ଏମିତି ସବୁ ଅନ୍ୟାନ୍ୟ ସେବା, ନିତ୍ୟକର୍ମ ଆଉ
ଏଟା ସବୁ କଲେ ସେବା ମାନେ ଭକ୍ତି ହେଇଗଲା। ଆଉ କ'ଣ ଅଛି? ଏକାଦଶୀ।
ଏକାଦଶୀ ବ୍ରତ ପାଳନ। ଆଉ ସେଟା କ'ଣ?
ଆଚ୍ଛା, ଆମେ କୋଉଠି ଥିଲେ ଆଉ କୁଆଡ଼େ ମୃତ୍ୟୁ ପରେ ଯିବା, ୟା ଉପରେ କ'ଣ ଧାରଣା ଅଛି?
ଟିକେ ଟିକେ।
କ'ଣ କହିଲ ଟିକେ, ଯାହା ବି ଜାଣିଛ ବାବାଠୁ ଶୁଣିକି।
ଆମେ ଥିଲେ ଗୋଲକ ବୃନ୍ଦାବନରେ, ନାଇଁ ସରି, ଆମେ 84 ଲକ୍ଷ ଯୋନିରେ ଘୁରି ବୁଲୁଥିଲେ। ଯେତେବେଳେ ଆମର ପାପ ମାନେ ସବୁ ଯେତେବେଳେ
ଫାଷ୍ଟରେ 84 ଲକ୍ଷ କାହିଁ ବୁଲିବା? ପ୍ରଥମେ ଆମେ ମଣିଷ ହେଇକିରି ଆସିଲେ।
ହଁ, ଆସିଲେ।
ତାପରେ?
ତାପରେ ଆମେ କେତେ ସବୁ ମାନେ ଏମିତି ପାପ କର୍ମ କଲେ।
କଲେ।
ପାପ କର୍ମ କରିବା ଯୋଗୁରୁ ଭଗବାନ ଶ୍ରୀକୃଷ୍ଣ ଆମକୁ ଯେତେବେଳେ ଦେଖିଲେ କି ଇଏ ଏହି ବ୍ୟକ୍ତିଟା ମାନେ ବହୁତ କ'ଣ
ନାଇଁ, ପାପ କଲେ ଯେତେବେଳେ ପାପର ଫଳ ଭୋଗ
ସେତେବେଳେ ପାପର ଫଳ ଭୋଗିବା ପାଇଁ ଆମେ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ।
ଆଉ ଗୋଟେ କି ଜନ୍ମ?
ଅନ୍ୟାନ୍ୟ ସବୁ କୀଟ ପତଙ୍ଗ, ହଁ, 84 ଲକ୍ଷ ଯୋନି।
ଅନ୍ୟାନ୍ୟ ଜନ୍ମ ନେଲେ। କୀଟ ପତଙ୍ଗ।
ହଁ, ସେଥି ଭିତରୁ 80 ଲକ୍ଷ ଯୋନି ଆମେ ଏବେ ମାନେ ଜଷ୍ଟ ଆସିଛେ, ତା ଜଷ୍ଟ ନାଇଁ, ମାନେ ହେଇକି ଘୁରିକି ଆସିଛେ। ଆଉ ତାପରେ ଆଉ 4 ଲକ୍ଷ ଯୋନି ମନୁଷ୍ୟ ଜନ୍ମ ଏବେ ମାନେ ପାଇଛେ।
ଘୁରି ଘୁରି ବୁଲିକି। ତାପରେ?
ତାପରେ 4 ଲକ୍ଷ ଯୋନି ପରେ ଯିଏ ଭକ୍ତି କରିଥିବ ସେ ଯିବ ଗୋଲକ ବୃନ୍ଦାବନ, ଆଉ ଯିଏ ଭକ୍ତି କରିନଥିବ ସିଏ ଯିବ ଆଉ ଥରେ ଗିରି ଗିରି ବୁଲିବ।
କୁଆଡ଼େ?
80 ଲକ୍ଷ ଯୋନିରେ।
ଗିରି ଗିରି ବୁଲିବ।
ହଁ।
84 ଲକ୍ଷ ଜୀବ ଯୋନିରେ ଏଇ ଜୀବ ଆଉ ଥରେ ଘୁରି ଘୁରି ବୁଲିବ। ହେଲେ ଏବେ ମଣିଷ ଜନ୍ମରେ କ'ଣ କରିବା କଥା?
ଭକ୍ତି କରିବା କଥା, ଭଗବାନଙ୍କର ସେବା ଜୀବନର ଲକ୍ଷ୍ୟ।
ଭକ୍ତି ନ କଲେ କ'ଣ ଅସୁବିଧା?
ଭକ୍ତି ନ କଲେ ଅସୁବିଧା ହେଉଛି କି
ଭକ୍ତି ନ କଲେ ଆମେ ଆଉ ଭଗବାନ ପାଖକୁ ଯାଇପାରିବାନି ଆଉ।
ହଁ।
ନାଇଁ? ଆଉ ବାକି ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ ସବୁ ଖାଇବା, କରିବା, ବଞ୍ଚିବା ବୋଲେ କ'ଣ ହବ? ଭାବବନ୍ଧନ
ଲାଗିଯିବ, ଦୁର୍ଗତି ହେବ।
ଦୁର୍ଗତି ହବ। ଭଗବାନ ପ୍ରୀତି ଅର୍ଥ ଯଦି ନ କରିବା ହେଲେ କ'ଣ ହବ?
ଦୁର୍ଗତି।
ଦୁର୍ଗତି ହବ। ଦୁର୍ଗତି ମାନେ କ'ଣ?
ଦୁର୍ଗତି ମାନେ ଆମର
ଯୋଉ ଜନ୍ମଟା ହବ ଆଉ ଥରେ।
ହଁ, ସେଇଟା
ନିଚ ଯୋନିରେ ଜନ୍ମ ହବ। ସେଇଟା ଦୁର୍ଗତି। ଆଉ ସଦ୍ଗତି ବୋଲେ?
ସଦ୍ଗତି ବୋଲେ ଭଗବାନଙ୍କର ଲୋକକୁ ମାନେ ଗତି କରିବା।
ଏ କେମିତି ଗତି କରିବା? ଚାଲି ଚାଲି ନା ବସରେ?
ବସରେ ନାଇଁ। କଣ କହୁଛୁ ଭାଇ?
କଣ ରେ? ବାହନ। କା ବାହନରେ?
ଗରୁଡ଼।
ପଚାରେ।
କାହା ବାହନରେ?
କାହା ବାହନରେ?
ବିଷ୍ଣୁଦୂତ ମାନଙ୍କ ସାଙ୍ଗରେ।
ବିଷ୍ଣୁଦୂତ ମାନଙ୍କ ସାଙ୍ଗରେ ହେଲା, ବିଷ୍ଣୁଦୂତ ମାନେ ଆସିକି ନେବେ।
ଗତି କରିବା।
ସେଥିପାଇଁ ଆମେ କଣ୍ଠି ମଧ୍ୟ ପିନ୍ଧୁଛେ, ଭକ୍ତି କରୁଛେ, ନାଇଁ?
ଯେମିତି ଅଜାମିଳ ଚରିତ।
ଅଜାମିଳ।
ବାବା, ଗୋଟେ ଦିନ ଆମେ ଅଜାମିଳ ଚରିତ ପୁରା କହିବା, ହେଲା?
କଣ ହେଲା କି? ହଁ। ଅଜାମିଳ ଚରିତ।
ହୁଁ, ମୁଁ ଜାଣିଛି।
ପୁରା?
ହଁ।
ଗୋଟେ ସ୍ପେଶାଲ ବ୍ଲଗ ଆଣିବା।
ହଁ।
ହେଲେ ଶ୍ରେୟା ଦିଦି କି ଦିଦି ନା କ'ଣ?
ନାଇଁ, ମୁଁ ସବୁ ସାନ ହେବେ।
ସାନ ହେଲା, ଶ୍ରେୟାକୁ ରଖିବା ହେଲେ ଆମ ବ୍ଲଗରେ। ଏବେ ତ ଆଜି ବ୍ଲଗରେ ଆସିବେ ଆଉ ତାଙ୍କ ମମି ବାପା ଦେଖିବେ, ନାଇଁ ମାତାଜୀ? ଏ ହରି ବୋଲ। ଏ ନିତୁ, ଆମେ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟା ଅଛି ଆମ ପାଖରେ, ଗୋଟେ ରିଲ୍ଟେ ବନେଇବା। ସେଇଟାରେ ଗୋଟେ ଗୀତ ଉପରେ ବନଉଛନ୍ତି, ବେଶ ଚାଲିଛି ସେଇଟା ଏବେ। ନାଇଁ? ହଁ, ହେଲା। ଏଇଟା ଭୌତିକ କଥା ହେଇଗଲା, ଆଧ୍ୟାତ୍ମିକ ଆଉ ଟିକେ ବୁଝିବା, ନାଇଁ କି?
ହଁ।
ହେଲେ ପଶୁ ଯୋନି ବି ଦେଖୁଛେ ଏଇଠି, ବାକି ମଣିଷ ବି ଦେଖୁଛେ, ଗଛପତ୍ର ବି ଦେଖୁଛେ। ଏସବୁ ଅଲଗା ଅଲଗା ଏମିତି ଯୋଉ କାହିଁକି ହେଇଛି?
ଅଲଗା ଅଲଗା ପାପ ପାଇଁ ଅଲଗା ଅଲଗା ଯିବ।
ଅଲଗା ଅଲଗା ଯିବ।
ହଁ, ମାନେ ଯିଏ ବେଶୀ ଚିକେନ ମଟନ ଖାଉଥିବ, ତାକୁ ଆରପାଳି କୁକୁଡ଼ା କରି ଛଡ଼ା ହବ।
ଯେପରି ଉଦାହରଣ, ଭଗବତ ଗୀତାରେ ନା କୋଉଠି ଗୋଟେ ଏମିତି ଲେଖା ହେଇଥିଲା, ମୁଁ ପଢୁଥିଲି, ମାନେ କ'ଣ ସେଟା, ମାନେ ଚିତ୍ର ମାଧ୍ୟମରେ, ଯିଏ ମାନେ ବେଶୀ ଶୋଇବାକୁ ଭଲ ପାଏ, ଭାଲୁ ନାଇଁ, ଭଲ ପାଏ, ତାକୁ ଭଗବାନ କଣ କରିବେ, ଆର ଜନ୍ମକୁ କହିବେ କି ତୁ ମଣିଷ ଜନ୍ମ ପାଇଁ ଶୋନା, ତତେ ସିଧା ଡାଇରେକ୍ଟ ଭାଲୁ କରିଦେବି।
ମାନେ ସିଏ ଭଗବାନ କହୁଛନ୍ତି ଯେ ଶୋଇବାର ଯଦି ଥିଲା, अगर सोना ही था तो इतना बड़ा दुर्लभ जो मानव जीवन दे के क्या फायदा हुआ?
ମାନବ
सोना ही जब था, तो फिर सो जाओ फिर भालू जोनी में जाके।
ଭାଲୁ ଜନ୍କେ।
ହଁ, ତ ଭାଲୁ ହେଇଯିବେ ଆଉ ଶୋଇଲେ ଶୋଇଲେ ଆଉ।
ତାପରେ ଯିଏ ସବୁ ମାନେ ପଚା ସଢ଼ା ଜିନିଷ ଖାଉଛି, ଭଗବାନ ଚାହିଁଲେ କି ଆଉ ଘୁଷୁରୀ, ଭଗବାନ ଚାହିଁଲେ କି ଆଉ ତୁ ମଣିଷ ଜନ୍ମ କାହିଁ ହେଇ କାହିଁ ଘୁଷୁରୀ ମାନେ ପଚା ସଢ଼ା ଜିନିଷ ଖାଇବୁ, ତତେ ଆର ଜନ୍ମ ଘୁଷୁରୀ କରିଦେବି, ବିଷ୍ଠା ସବୁ ଏମିତି ପଚା ସଢ଼ା ଜିନିଷ ଖାଇବୁ।
ବିଷ୍ଠା ବୋଲେ କ'ଣ?
ଗୁଆ।
ହେଲେ ଆମେ ସମସ୍ତେ ମିଶିକି ହରେ କୃଷ୍ଣ ମହାମନ୍ତ୍ର ଗୋଟେ ଥର ବୋଲିବା, ଆଜିର ଏ ବ୍ଲଗକୁ ସମାପ୍ତ କରିବା। ଆଉ ଟିକେ କ୍ଲୋଜର ଶ୍ରେୟା। ବୋଲୋ ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ଆଶା କରୁଛି ଆଜିର ଏହି ବ୍ଲଗରୁ ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ପିଲାମାନେ ବହୁତ ସୁନ୍ଦର ଭାବେ ଯେତିକି ଜାଣିଛନ୍ତି ସୀମିତ ଜ୍ଞାନ ଭିତରେ ଭଗବତ ତତ୍ତ୍ୱକୁ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରିଥିଲେ ଆଜିର ଏହି ବ୍ଲଗରେ। ଆଉ ସାଙ୍ଗରେ ଆମର ଶ୍ରେୟା ଅଛନ୍ତି। ତ ଏହି ହିସାବରେ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମର ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲ କ'ଣ କରିବେ?
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ। ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ ହୋ।
ଜୟ ହୋ।
ଶ୍ରେୟା ଦିଦି କି ଜୟ ହୋ, ଜୟ ହୋ।